ଆଜିର ଏହି ଗଣିତ ଅନଲାଇନ୍ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପରୀକ୍ଷା ବିଷୟରେ କିଛି ଆଲୋଚନା କରିବା। ଆଚ୍ଛା, ପରୀକ୍ଷା କ'ଣ ନା, ଏହା ପୂର୍ବରୁ ଆମେ କିଛି ପ୍ରଶ୍ନ ଗୁଡ଼ିକ କରିଥିଲେ ବା ଅଭ୍ୟାସ କରିଥିଲେ ନାଇଁ? ସମସ୍ତେ ଖାତାରେ ଅଭ୍ୟାସ କରିଛନ୍ତି ତ? ସେଇ ଦୃଷ୍ଟିରୁ ଆମକୁ କେତେ ବୁଝିଲା, ପରୀକ୍ଷା କହିଲେ ଡରିଯିବାନି, ଆମକୁ ସେଇ ମଧ୍ୟରୁ କେତେ ବୁଝିଲା ବା ଆମେ କେତେ ବୁଝିପାରିଲେ ତାହାର ପରୀକ୍ଷା ହେଉଛି। ତେଣୁ ସମସ୍ତେ ଆମେ ସେ ଗଣିତ ଗୁଡ଼ିକୁ ଦେଖିବା ଏବଂ ପୂର୍ବ ପ୍ରସ୍ତୁତି ହେବା। ସେଇ ଦୃଷ୍ଟିରୁ ଆମର ଯେଉଁ ବର୍ତ୍ତମାନ ଅଛି ଚତୁର୍ଥ ଏକକ ପରୀକ୍ଷା, ତାର ପୂର୍ବ ପ୍ରସ୍ତୁତି ଦୃଷ୍ଟିରୁ କିଛି ନମୁନା ପ୍ରଶ୍ନ ପ୍ରସ୍ତୁତ କରାଯାଇଛି, ସେଗୁଡ଼ିକୁ ଦେଖିବା। ଆଉ ସେଇ ଅନୁସାରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତେବେ ଚାଲନ୍ତୁ ଆଜିର କାଳାଂଶକୁ ପ୍ରାରମ୍ଭ କରିବା। ଲେଖାଯାଇଛି ଶୂନ୍ୟସ୍ଥାନ ପୂରଣ କର। ଏହି ଶୂନ୍ୟସ୍ଥାନ ପୂରଣ କରରେ ମୁଁ କିଛି ତିନୋଟି ପ୍ରଶ୍ନ ନେଇଛି। এই ତିନୋଟି ପ୍ରଶ୍ନ ଭଲ ଭାବେ ଦେଖିବେ। ଏଇଭଳି ଆପଣଙ୍କ ପରୀକ୍ଷାରେ ଆସିଛି ତ ନିଶ୍ଚିତ ଭାବେ ଏସବୁକୁ ଆମେ ଅଭ୍ୟାସ କରିଥିବା। ଭାଜ୍ୟ, ଭାଜ୍ୟର ସୂତ୍ର ସମସ୍ତେ ଜାଣିଛନ୍ତି। ଆଚ୍ଛା, ଭାଜ୍ୟର ସୂତ୍ର କହିଲେ ନା, ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କିନ୍ତୁ ଏଇଠି କ'ଣ ହେଇଛି ଦେଖନ୍ତୁ, ଭାଜ୍ୟ ଦେଲା ଡେସ୍ ଗୁଣନ ଭାଜକ ଯୁକ୍ତ ଭାଗଶେଷ ଦେଇଦେଲା। ସେ କ'ଣ କରିଛି, ପ୍ରଶ୍ନ ଚେଞ୍ଜ କରିଦେଇଛି। ପ୍ରଶ୍ନ କ'ଣ ହେଇଛି ଏଠି ନା, ପ୍ରଥମେ ଭାଜକ ରହିବା କଥା, ଭାଜକଟା କ'ଣ ହେଇଛି, ଦ୍ୱିତୀୟ ସ୍ଥାନକୁ ପଳେଇଛି। ତେଣୁ ଆମେ ଭୟ କରିବାର କିଛି ନାହିଁ। ଏଠି କ'ଣ ରହିବ? ଭାଗ ଫଳ। ସୂତ୍ର ଆମେ ଜାଣିଛନ୍ତି ନାଇଁ? ଭାଗ ଫଳ ରହିବ। ଭାଜ୍ୟ ଇକ୍ୱାଲ ଟୁ ଭାଗଫଳ ଗୁଣନ ଭାଜକ ଯୁକ୍ତ ଭାଗଶେଷ। ଅର୍ଥାତ୍ ଆମେ ଏଠି ଜାଣିଲେ ଯେ ଭାଜକ ଗୁଣନ ଭାଗଫଳ, ସେ ଆମକୁ ମାନେ ଆମେ ଜାଣିଛନ୍ତି ନା ନାଇଁ ପରୀକ୍ଷା କରିବା ପାଇଁ ସେ କ'ଣ କଲା, ପ୍ରଥମେ ଡେସ୍ ଦେଇ ଦେଇକି ଭାଜକ ଯୁକ୍ତ ଭାଗଶେଷ ଦେଇଦେଲା। ତେଣୁ ଆମେ ଡରିବା ନାହିଁ। କ'ଣ ଏ ପ୍ରଶ୍ନ ବୋଲିକି ଏଠି ରହିବ ତାର ଭାଗଫଳ। ଯେହେତୁ ଭାଜ୍ୟର ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଆମକୁ ଦ୍ୱିତୀୟ ପ୍ରଶ୍ନ, ଖ ବିଭାଗର ଦ୍ୱିତୀୟ ପ୍ରଶ୍ନ ଭାଜକ ଦେଇଛି। ଏଇ ଭାଜକରେ ଭାଜ୍ୟ ବିୟୋଗ ଭାଗଶେଷ ଦେଇଦେଲା, ଆଉ କିଏ ରହିଗଲା ଦେଖନ୍ତୁ। ଆମେ ଏଇ ଚାରୋଟି ଜିନିଷକୁ ଜାଣିଛନ୍ତି, ଭାଜ୍ୟ ଇଜ୍ ଭାଗଫଳ ଗୁଣନ ଭାଜକ ଯୁକ୍ତ ଭାଗଶେଷ। ଏଠି ଭାଜକ ପଳେଇ ଆସିଲା, ଭାଜକ ଦେଇଛି, ଭାଜ୍ୟ ପଳେଇ ଆସିଲା, ଭାଜ୍ୟ ଦେଇଛି, ଭାଗଶେଷ ଆସିଲା, ଭାଗଶେଷ ଦେଇଦେଇଛି। କିଏ ରହିଗଲେ ନା ଭାଗ ଫଳ। କ'ଣ ରହିବ? ଭାଗ ଫଳ। ବୁଝିପାରିଲେ ସମସ୍ତେ ନା? ଆମେ କ'ଣ କରିବା, ଗୋଟେ ସଂଖ୍ୟା ଯଦି ଆମକୁ ଦେଇଛି, ସେଠି ଆମେ ଭାଜ୍ୟରୁ ଭାଗଶେଷ ଦେଇଥିବ, ଭାଜ୍ୟ ଦେଇଥିବ, ଭାଗଶେଷ ଦେଇଥିବ ଆଉ ଭାଗଫଳ ଦେଇଥିବ, ଭାଜକ କେତେ ବୋଲି ସେ ପଚାରିଥିବ। ତ ସେଠି ଆମେ କ'ଣ କରିବା, ପ୍ରଥମେ ନା ଭାଜ୍ୟରୁ ଭାଗଶେଷକୁ ବିୟୋଗ କରିଦେବା, ଯାହା ଅଛି ତାକୁ ବିୟୋଗ କରିଦେବା, ତାହେଲେ ଭାଗ ଫଳରେ ଆମେ ହରଣ କରିପାରିବା। ହରଣ କଲେ ଆମକୁ ଭାଜକଟା ମିଳିଯିବ। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ। ଭାଗଶେଷ ସର୍ବଦା ଡେସ୍ ଠାରୁ ସାନ। ଭାଗଶେଷ ସର୍ବଦା ଡେସ୍ ଠାରୁ ସାନ ଦେଇଛି। ଆଚ୍ଛା, ଏଠି କହିଲେ ଦେଖିବା କାଠାରୁ ସାନ ହେଉଥିବ? କାଠାରୁ ନା ସର୍ବଦା ଭାଜକ ଠାରୁ ସାନ ହେବ, କାରଣ ଭାଜକ ଦ୍ୱାରା ଭାଜ୍ୟକୁ ଭାଗ କରାଯାଏ। ତେଣୁ ଭାଜକ ଠାରୁ ସର୍ବଦା ସବୁବେଳେ ଭାଜକ ଠାରୁ ଯିଏ ସାନ ସିଏ ହେଉଛି ଭାଗ ଶେଷ, ଅର୍ଥାତ୍ ଯାହା ବଳି ପଡୁଛି, ଆମେ ଯାହାକୁ ଭାଗ କରିପାରିବା ନାହିଁ, ସେ ହେଲା ଭାଗ ଶେଷ। ତେଣୁ କାହାଠାରୁ ନା ଭାଜକ ଠାରୁ। ବୁଝିପାରିଲେ? ପୁଣି ଥରେ ଦେଖିପାରିଲେ ନା ସମସ୍ତେ? ଠିକ। ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କର। ପୁଣି ଥରେ ଆଉ କିଛି ପ୍ରଶ୍ନ। ପ୍ରଶ୍ନ 4/4 ଗ ଯେ ହେଇଥିଲା, ଘ, ङ, ଚ, ଆଉ ତିନୋଟି ଦେଖିବା। ତ କ'ଣ ଦେଇଛି? ଚାରି ଭାଗରୁ ଭାଗେ, ଅର୍ଥାତ୍ ଚାରି ସମାନ ଭାଗରୁ ଭାଗେ। ଏଇଟା ଆପଣମାନେ ପରୀକ୍ଷା କରିପାରନ୍ତି କେତେ ଆସିବ ଏଠି। ଦେଖନ୍ତୁ, ଗୋଟେ ଜିନିଷକୁ ଆମେ ନେଲେ, ତାକୁ ଚାରି ଭାଗ କରିଦେଲେ, ଚାରି ଭାଗ କଲେ, ପୁଣି ଚାରି ଭାଗ ନେଇଗଲେ, ଅର୍ଥ କ'ଣ ନେଲେ? ଗୋଟିଏ ନେଲେ, ଏକ ହେଲା। ଏଠି ମଧ୍ୟ ସେମିତି କ'ଣ ହବ? ଏକ। ଏଠି ମଧ୍ୟ ସେମିତି କ'ଣ ହବ? ଏକ। ଅର୍ଥ ଛଅ ଭାଗ ହେଇଥିଲା, ଛଅ ସମାନ ନେଇଗଲେ। ପାଞ୍ଚ ଭାଗ ହେଇଥିଲା, ପାଞ୍ଚ ସମାନ ନେଇଗଲେ। ଚାରି ଭାଗ ହେଇଥିଲା, ଚାରି ସମାନ ନେଇଗଲେ। ଅର୍ଥ ଗୋଟିଏକୁ ଭାଗ କରିଥିଲେ, ପୁଣି ଗୋଟିଏ ନେଇଗଲେ। ଗୋଟିଏକୁ ସମାନ ଚାରି ଭାଗ କଲେ, ଚାରି ଭାଗ ନେଇଗଲେ। ଅର୍ଥ କେଉଁ କ'ଣ ନେଲେ ନା ଗୋଟିଏ ନେଇଗଲେ ବା ଏକଟିଏ ନେଇଗଲେ। ସେମିତି ଆଉ କିଛି ପ୍ରଶ୍ନ ଅଛି, ଆଉ ଦେଖିବା ସମସ୍ତେ। ଏଟା ବୁଝିପାରିଲେ ସମସ୍ତେ? ହଁ, ଆଉ କିଛି ଦେଖନ୍ତୁ ନା, ସମାନ ଆପଣଙ୍କୁ ବୁଝା ଯାଇଥିଲା। ଇଏ ଥିଲା ଚ, ଛ, ଜ, ଝ। ଆଉ ତିନୋଟି ପ୍ରଶ୍ନ ଦେଖିବା। ସମାନ ଦୁଇ ସମାନ ଦୁଇ ଭାଗରୁ ଏକ ଭାଗ is equal to dash। ସମାନ ପାଞ୍ଚ ଭାଗରୁ ଦୁଇ ଭାଗ is equal to dash। ସମାନ ଛଅ ଭାଗରୁ ତିନି ଭାଗ is equal to dash। ବର୍ତ୍ତମାନ ଦେଖିବା କ'ଣ କୁହାଯାଇଥିଲା ଆପଣମାନଙ୍କୁ। ସମାନ ଭାଗ ଅର୍ଥ ଆମେ ଏଠି କ'ଣ କରିବା? 1/2, ଅର୍ଥାତ୍ ଦୁଇ ସମାନ ଭାଗରୁ ଏକ ଭାଗ ସମାନ ପାଞ୍ଚ ଭାଗରୁ ଦୁଇ ଭାଗ, 2/5, ଅର୍ଥାତ୍ ପାଞ୍ଚ ସମାନ ଭାଗରୁ ଦୁଇ ଭାଗ ସମାନ ଛଅ ଭାଗରୁ ତିନି ଭାଗ, 3/6, ଅର୍ଥାତ୍ ଛଅ ସମାନ ଭାଗରୁ ତିନି ଭାଗ। ବୁଝିପାରିଲେ ସମସ୍ତେ? ଏକ ନମ୍ବରରେ ଏଇଭଳି ପ୍ରଶ୍ନ ଶୂନ୍ୟସ୍ଥାନ ପୂରଣ କର ଆସିବ। ଏସବୁକୁ ଆମେ ନିଶ୍ଚିତ ଭାବେ କରି ଦେଖେଇବା। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନଟି ହେଲା ଠିକ ଓ ଭୁଲ ଚିହ୍ନ କରିବା। ସମସ୍ତେ ଠିକ ଥିଲେ ଠିକ ଦେବା, ଭୁଲ ଥିଲେ ଭୁଲ ଦେବା। ଠିକ ଅଛି। ବର୍ତ୍ତମାନ ଯିବା ଆମେ ଠିକ ଆଉ ଭୁଲ ଚିହ୍ନକୁ ଦେଖିବା। 5/7 ବା ସାତ ସମାନ ଭାଗରୁ ପାଞ୍ଚ ଭାଗ, 5/8 ବା ଆଠ ସମାନ ଭାଗରୁ ପାଞ୍ଚ ଭାଗ। ଏଠାରେ ବଡ଼ କିଏ? ମୁଁ ଏଠାରେ ଚିହ୍ନ ଦିଆହେଇଛି, 5/7 ହେଉଛି ବଡ଼। ଆଚ୍ଛା, ଏଠି ଆପଣଙ୍କୁ ଗୋଟିଏ କଥା କୁହାଗଲା ଯେ ଯେଉଁମାନଙ୍କର ଲବ ସମାନ ଅଛି, ହର ସାନ ଥିବାରୁ, ଲବ କ'ଣ ଅଛି? କ'ଣ ଅଛି? ସମାନ ଅଛି। ଏ ଦୁଇ ଜଣ ସମାନ ଅଛନ୍ତି, କିନ୍ତୁ ହର କ'ଣ ହେଇଛି? ସମାନ ନାହାନ୍ତି। ଜଣେ ବଡ଼ ଅଛି, ଜଣେ ସାନ ଅଛି। ହର ସାନ ଥିବାରୁ ଯାହାର ହର ସାନ ଅଛି ସେଇ ସଂଖ୍ୟାଟି ହେଉଛି ବଡ଼, ଅର୍ଥାତ୍ 5/7 ହେଉଛି ବଡ଼। ଗୋଟେ କଥା ଆମେ ଦେଖିବା, ସାତ ସମାନ ଭାଗ କରିବା, ସେଥିରୁ ପାଞ୍ଚ ଭାଗ ନେଇଯିବା। କେତେ ଭାଗ ରହିଗଲା ଆମ ପାଖରେ? ଦୁଇ ଭାଗ। ଆଠ ସମାନ ଭାଗ କରିବା, ପାଞ୍ଚ ଭାଗ ନେଇଯିବା। ସେମ୍ ସେ ପାଞ୍ଚ ଭାଗ ନେଲା, ଇଏ ବି ପାଞ୍ଚ ଭାଗ ନେଲା। ସେ ଯାହା ନେଲା ଇଏ ତାହା ନେଲା, କିନ୍ତୁ କାହା ପାଖରେ ବେଶୀ ରହିଗଲା? ଆଠ ପାଖରେ। ତ ଆଠ ଭାଗ ହେଇଯାଇଛି, ଇଏ ସାତ ଭାଗ ହେଇଛି, ତାହେଲେ କିଏ ବେଶୀ ନେଇଛି? ଯେମିତି ହେଲେ ଇଏ ବେଶୀ ନେଇଛି, ଇଏ ରଖିଦେଇଛି ନା ତିନି ଭାଗ। ତେଣୁ 5/7 ବଡ଼ ହେବ। ତେଣୁ ଉତ୍ତର।
ହେଇଛି? ହର ସମାନ ଅଛି, କିନ୍ତୁ ଲବ ସାନ ଓ ବଡ଼ ରହିଛି। ଥାଇ ଭଗ୍ନାଂଶର ଲବ ସାନ ଅଛି, ତେଣୁ 4/7 ହେଉଛି ବଡ଼, କିନ୍ତୁ 3/7କୁ ସିଏ ବଡ଼ ବୋଲି ଦେଇଦେଇଛି। ଦେଖନ୍ତୁ, 7 ସମାନ ଭାଗ ଆଉ ଇଏ ବି 7 ସମାନ ଭାଗ। ଇଏ 3 ଭାଗ ନେଲା, ଇଏ 4 ଭାଗ ନେଇଗଲା। କାହା ପାଖରେ ଅଧିକ ରହିଲା? ଏ ପାଖରେ ରହିଲା ନା ନାହିଁ? ହଁ, ତାହେଲେ ଇଏ ବଡ଼ ହବ କି କେବେ ହେଲେ? ଇଏ ହିଁ ବଡ଼ ହବ, କାରଣ ସେ ଅଧିକ ନେଇଛି। ହେଲା, ତେଣୁ ଏଇଟା ଆମର ଭୁଲ ଅଛି। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ ଏଇଠି ଗୋଟେ ଏକ୍ଜାମ୍ପଲ ଆଉ ଗୋଟେ ଦିଆଯାଇଛି, ଦେଖନ୍ତୁ। 1/2, 3/4, 3/4 ଠାରୁ ବଡ଼। ଆଚ୍ଛା, ଅଧା ତମ ପାଖରେ ଅଛି, 4 ଭାଗରୁ 3 ଭାଗ ତା ପାଖରେ ଅଛି, କିଏ ବଡ଼ ହବ? ଯେମିତି ହେଲେ ଅଧା ବଡ଼, କାରଣ 4 ଭାଗ କରାହେଲା, ତାହିଁରୁ ଗୋଟେ ଭାଗ ତା ପାଖରେ ଅଛି, 3 ଭାଗ ନେଇଯାଇଛନ୍ତି ବା 3 ଭାଗ ନେଇଯାଇଛନ୍ତି। କିନ୍ତୁ ୟା ପାଖରେ କ'ଣ ଅଛି? ଯାହା ଥିଲା ତାର ଅଧା ରହିଛି, ତେଣୁ ଅଧା ବଡ଼ ହେବା କଥା। ଇଏ ମଧ୍ୟ ଭୁଲ। ବୁଝିପାରୁଛନ୍ତି କେମିତି ଠିକ ଭୁଲ ମାରିବେ? ପ୍ରଥମେ ସମାଧାନ କରିବେ, ତାପରେ ଠିକ ଭୁଲ ମାରିବେ। ପ୍ରଥମରୁ ଠିକ ଆଉ ଭୁଲ, ଠିକ ଭୁଲ, ଠିକ ଭୁଲ ମାରିକି ଯିବେ। ଆଉ କିଛି ପ୍ରଶ୍ନ ରହିଛି, ସମସ୍ତେ ଦେଖିବା। ଯେଉଁ ଘନବସ୍ତୁର ଗୋଟିଏ ମାତ୍ର ବକ୍ରତଳ ଥାଏ, ତାହାକୁ ଗୋଲକ କୁହାଯାଏ। ବର୍ତ୍ତମାନ ଆମେ ଜାଣିବା ଏ ଠିକ୍ ନା ଭୁଲ। ଦେଖନ୍ତୁ, ଗୋଲକ ମାନେ ବଲ୍, କାଚ ଗୋଲି ଏସବୁକୁ ଆମେ ନେଇଥାଉଛନ୍ତି। ଆଚ୍ଛା, ସେଗୁଡ଼ିକ ଠିକ୍ ନା ଭୁଲ? ଠିକ୍, ଗୋଟିଏ ମାତ୍ର ବକ୍ରତଳ ଅଛି ତାର, ଆଉ କୌଣସି ଧାର କି କୌଣସି କିଛି ନାହିଁ, ତେଣୁ ତାହାକୁ ଗୋଲକ କୁହାଯାଏ। ଏଠି ଆମେ କ'ଣ କରିବା? ଠିକ୍ ମାରିନେବା। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। ଯେଉଁ ଘନବସ୍ତୁର ଚାରୋଟି ବାହୁ ସମାନ, ତାହାକୁ ଆୟତ ଘନ କୁହାଯାଏ। ଆଚ୍ଛା, କାହାକୁ ଆୟତ ଘନ କୁହାଯାଏ? ପୂର୍ବ କାଳାଂଶରେ କୁହାଯାଇଥିଲା ନାଇଁ? ଯାହାର ପରସ୍ପର ବିପରୀତ ବାହୁ ସମାନ ଥାଏ, ତାହାକୁ ଆୟତଘନ କୁହାଯାଏ। ଯାହାର ଚାରୋଟି ବାହୁ ସମାନ ଅଛି, ତାକୁ ସମଘନ ବୋଲି କୁହାଯାଏ। ଏଠି କ'ଣ ଚାରୋଟି ବାହୁ ସମାନ, ତାହାକୁ ଆୟତଘନ କୁହାଯାଇଛି। ହେଲେ କ'ଣ ହବ? ସମ୍ପୂର୍ଣ୍ଣ ରୂପେ ଭୁଲ। ତେଣୁ ଆମେ ଭୁଲ ଚିହ୍ନଟିଏ ମାରିଦେବା। ବର୍ତ୍ତମାନ ଆଉ ଏକ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନଟି ହେଲା ସ୍ତମ୍ଭ ମିଳନ। ସମସ୍ତେ ସ୍ତମ୍ଭ ମିଳନ କିପରି କରିବା ଦେଖିବା ସମସ୍ତେ। କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଆପଣଙ୍କର କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ବି ଦେଇଛି। କ ସ୍ତମ୍ଭରେ କିଛି ପ୍ରଶ୍ନ ଆପଣଙ୍କୁ ଦେଇଛି, ଖ ସ୍ତମ୍ଭରେ କିଛି ପ୍ରଶ୍ନ ଦିଆଯାଇଛି। ଦେଖିବା ଗୋଟିଏ ବର୍ଗଚିତ୍ର, ଯାହାକୁ ଆମେ କ'ଣ କହୁଥିଲେ? ସମଘନ ବସ୍ତୁ କହୁଥିଲେ। ତ ଚିତ୍ର ହୋଇଥିବାରୁ ଆମେ ତାକୁ ଚିତ୍ର କହିଲେ। ଆୟତ ଘନ ଅର୍ଥାତ୍ ଆୟତ ଚିତ୍ର, ଯେଉଁଗୁଡ଼ିକ ଆମେ ବସ୍ତୁ ଆକାରରେ ଦେଖୁଛନ୍ତି, ସମଘନ ବସ୍ତୁ। ମନେ କରନ୍ତୁ ଇଏ ହେଉଛି ଆୟତଘନ ବସ୍ତୁଟି, କିନ୍ତୁ ୟାର ଯଦି ଆମେ ଚିତ୍ର କରିବା, ସିଏ ହେବ କ'ଣ? ଆୟତ ଚିତ୍ର, ଆୟତ ଘନ ବସ୍ତୁ ହେବ ନାହିଁ। ତ ଆୟତ ଚିତ୍ର, ତାପରେ ଦେଲା ତ୍ରିଭୁଜ, ତାପରେ ଦେଲା ଆମର ସିଲିଣ୍ଡର। ସିଲିଣ୍ଡର ବିଷୟରେ ପୂର୍ବରୁ କୁହାହେଇଥିଲା। ଗୋଲକ, ବର୍ତ୍ତମାନ ୟା ପୂର୍ବରୁ ଆମେ ଗୋଲକ ବିଷୟରେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର କ'ଣ, କାହା ସହିତ ସମାନ ହେବ ଦେଖିବା। ପ୍ରଥମେ ଆମେ ଗୋଲକକୁ ନେଇଯିବା। ଗୋଲକଟି ଆପଣଙ୍କୁ କୁହାଯାଇଥିଲା ବଲ୍, ୟା ସହିତ ମିଶେଇଦେବା। ଯେହେତୁ ବଲ୍ ମଧ୍ୟ ଗୋଟେ ଗୋଲକ, ତେଣୁ ବଲ୍ ହେଉଛି ଗୋଲକ ହେଇପାରିବ ଗୋଲ ଥିବାରୁ। ବର୍ତ୍ତମାନ ଯିବା କ'ଣ, ଯାହା ତିନୋଟି ବାହୁ କାହାର ଅଛି? ତ୍ରିଭୁଜର ତିନୋଟି ବାହୁ ରହିଛି। କାହାର ରହିଛି? ତ୍ରିଭୁଜର ତିନୋଟି ବାହୁ ରହିଛି। ତାପରେ କିଏ ରହିଲେ? ୟା ପୂର୍ବରୁ ମୁଁ କହିଥିଲି ବିପରୀତ ବାହୁ ସମାନ, ସେଗୁଡ଼ିକ କ'ଣ ହବ ନା ଆୟତ ଚିତ୍ର। ତାପରେ କ'ଣ ରହିଲା? ବର୍ଗଚିତ୍ର, ଯାହାର ସମସ୍ତ ବାହୁ ସମାନ, ଅର୍ଥାତ୍ ବେଳେବେଳେ କ'ଣ ହୁଏ, ଏପଟେ 5ଟା ଦେଇଥିବ, ଏପଟେ 6ଟା ଦେଇଥିବ। ତେଣୁ ଯିଏ ବଳିଗଲେ ତାକୁ ମାରିଦେବେନି, ଯୋଉଠି ସମାନ ଦେଇଛି ଆମକୁ ଯାହା ବୁଝୁଛି ଆଗେ କରିବା, ବୁଝିପାରିଲେ? ତାପରେ ସିଲିଣ୍ଡର ଆଉ ଗୋଲ ବାଡ଼ି ରହିଗଲା। ତ ଏଥିରେ ଆମକୁ 5ଟି ପଡ଼ିଥିଲା, 5ଟି ଯାକ ଆମେ ଠିକ୍ କରିଦେଇପାରିବା। କିନ୍ତୁ ଏଥିରୁ ଆମକୁ 2ଟା ପଡ଼ିପାରେ, 3ଟି ମଧ୍ୟ ପଡ଼ିପାରେ। ଠିକ୍ ଅଛି, ଏଇଭଳି ପ୍ରଶ୍ନ ଆସିବ, ଏଇଟା ଆସିବନି, ଏଇଭଳି ପ୍ରଶ୍ନ ଆସିବ, ସମସ୍ତେ ନିଶ୍ଚିତ ଭାବେ ପରୀକ୍ଷାରେ ଠିକ୍ କରିପାରିବା। ବର୍ତ୍ତମାନ ଆଉ ଦୁଇଟି ପ୍ରଶ୍ନ ଦେଖିବା। ଏଥିରେ 2980 ହରଣ 10, ଏଥିରେ ଆମର ସେ ଭାଗଶେଷ ଭାଗ ଫଳ, ଏଥିରେ ମଧ୍ୟ ସେମିତି ଭାଗଶେଷ ଭାଗଫଳ, କିନ୍ତୁ ନିଖିଳମ ସୂତ୍ର ସାହାଯ୍ୟରେ, ନିଖିଳମ ସୂତ୍ର ଦ୍ୱାରା ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଗୋଟେ ଗୋଟେ ଗଣିତ କରିବା। ମନେ ରଖିଥାନ୍ତୁ ସଂଖ୍ୟାକୁ ମନେ ରଖିପାରିବେ। ଆମେ ଉପରେ ଦେଖି ଦେଇଥାଉଛେ 2980 ହରଣ 10, ଆଉ ଗୋଟେ କ'ଣ 990 ହରଣ 99। ଇଏ ହେବ ନିଖିଳ, ଇଏ ହେବ ସାଧା ଗଣିତ, ଯେଉଁଟାକି ଆମେ କରୁଛନ୍ତି। ହେଲା, ସବୁ ଜାଗା ନିଖିଳମ ସୂତ୍ରରେ କରିବାନି ବା ଆଧାର କରି କରିବାନି, ଯାହା ଯେମିତି ଆମେ ପଚାରୁଛନ୍ତି ସେମିତି ଆମେ କରିବା। ବର୍ତ୍ତମାନ ଦେଖିବା 2980, ସମସ୍ତଙ୍କୁ ହରଣ ବୁଝୁଛି। ଏଇ ହେଉଛି ହରଣର ଚିହ୍ନଟି, ଏ ହେଲା ଭାଜକ, ଏ ଭାଜ୍ୟ, ଭାଜକ ହେଉଛି 10, ଭାଜକ ହେଉଛି 10। ବର୍ତ୍ତମାନ ଆମେ କେତେ ଭାଜ୍ୟ କେତେ ଦେଇଛି? 2980, ଭାଜକ ହେଲା 10। ବର୍ତ୍ତମାନ ଭାଗ କରିବା। ଏଠାରେ 10 ଦୁଗୁଣେ 20, 10 ତିରି 30 ହେବନି, କାରଣ 29 ଅଛି। ବର୍ତ୍ତମାନ କ'ଣ ହେଲା? 9 ଆସିଲା, ଏଠିକି କ'ଣ ହେବ? 8 ଆସିଯିବ। 10 ନୂଆ 90। ବର୍ତ୍ତମାନ କ'ଣ ହେଲା? 8 0 ଏଠିକି ପଳେଇ ଆସିଲା। 10 ଅଷ୍ଟା 80। ବର୍ତ୍ତମାନ ଆଉ କିଛି ନାହିଁ, ତେଣୁ ଆଉ ଯିବ ନାହିଁ। ବର୍ତ୍ତମାନ ଆମେ କ'ଣ ପାଇଲେ? ଭାଗ ଫଳ is equal to 298 ଭାଗ ଶେଷ 0। ପାଇଗଲେ ସମସ୍ତେ? ବର୍ତ୍ତମାନ ଆଉ ଗୋଟେ ଗଣିତ କରିବା, ଯେଉଁ ଦେଇଛି ନିଖିଳମ ସୂତ୍ର ସାହାଯ୍ୟରେ ଆଧାର 100କୁ ନେଇ କରିବା। ହେଲା, ପରମିତ୍ର 1, ଯେହେତୁ 100ରେ କେତୋଟି ଶୂନ ରହିଛି? 2ଟି। 100 କେତୋଟି ଶୂନ ରହିଛି? 2ଟି। ଆମେ କ'ଣ କରିବା? 2ଟି ପରେ ଗାର ମାରିଦେବା। ବୁଝିଗଲେ? 9 1 କ'ଣ ହେଲା? 9 1 9 0 9। ବୁଝିପାରିଲେ ସମସ୍ତେ? ବର୍ତ୍ତମାନ କ'ଣ କରିବା? 9କୁ 9 ପକେଇଦେବା, 9 9। ବର୍ତ୍ତମାନ 99 99 ଯିବ ନା ନାହିଁ? ଯିବ ସୁନିଶ୍ଚିତ। ବର୍ତ୍ତମାନ କ'ଣ କରିବା? ପୁଣି ଗୋଟିଏ ଗାର ଦେବା। 9 1 କ'ଣ ହବ? 9 1 9। ଏଠି ଯେହେତୁ ସଂଖ୍ୟା ଗୁଡ଼ିକ ସମାନ ରହିଗଲା, ତେଣୁ ଯିବ ନାହିଁ। ଆମେ କ'ଣ କରିବା? ମିତ୍ର ଏକକ ହେଲା, ମିତ୍ର ଏକକକୁ ଆଣିବା। ଯେହେତୁ 3 ଅଙ୍କ 2 ଅଙ୍କ ଆମେ 100 ନେଇଛନ୍ତି, 100 ଠାରୁ କମିଯାଉଛି ବା ସମାନ ହେଇଯାଇଛି 99 ସହିତ, ତେଣୁ ପରମିତ୍ର ହେଉଛି 1, ଋଣ ଆଣିବା 1 ହେଲା। ଇଏ କେତେ ରହିଲା? କେତେ ରହିଲା? ଏ ପରମିତ୍ର 1, ପଡ଼ିଶା ଘରେ 9 1 10।
ହେଲା, 9 1 10। ବର୍ତ୍ତମାନ କ'ଣ କରିବା? ଦୁଇଟି ପରେ ଗାର ଟାଣିଦେବା। ଦୁଇଟି ଗାର ଟାଣିଲା ପରେ 1 1 1, 0 1, ଋଣ ନେଇଥିଲେ 1, ଦେଇଦେଲେ 1, କେତେ ହେଇଗଲା? 0। 9 1 10, 9 1 10। ତାହେଲେ ଏଇଠି କେତେ ଆସିଲା? ଭାଗଶେଷ, ଭାଗଫଳ। ଭାଗ ଫଳ ହେଉଛି କେତେ? 10। ଭାଗଶେଷ ହେଉଛି 0। ଏଭଳି କରିବେ, ତାପରେ ଲେଖିବେ, ତାହେଲେ ହିଁ ଆପଣଙ୍କୁ ପୁରା ମାର୍କ ଦିଆଯିବ। ବୁଝିପାରିଲେ ସମସ୍ତେ? ଦୁଇଟି ସଂଖ୍ୟାର ଯୋଗଫଳ 848, ବୁଝିଲେ? ଏବଂ ସେମାନଙ୍କର ଭାଗଫଳ 7। ସଂଖ୍ୟାଦ୍ୱୟ ସ୍ଥିର କର। ସ୍ଥିର କର। ବର୍ତ୍ତମାନ ଆମକୁ ବହୁତ ବଢ଼ିଆ ପ୍ରଶ୍ନ ଦେଲା। ଏଠି ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଉଛି, ଦେଖିବା ସମସ୍ତେ ନିଶ୍ଚିତ ବୁଝିପାରିବା। ଦେଖନ୍ତୁ, ଏଠି କ'ଣ ହେଇଛି? ଆମେ ଜାଣିଛନ୍ତି ଯେ ସଂଖ୍ୟା ଦୁଇଟିର ଯୋଗଫଳ, ଅର୍ଥାତ୍ ଏଠି ଦେଇଦେଲା ସେ 848, ପୁଣି ଭାଗଫଳ 7। ସେ କହିଛି ଏଇ ଦୁଇଟି କେତେ, ଠିକ ନା? ତେବେ ଆମେ ଏଇଟାକୁ ସମାଧାନ ନିଶ୍ଚିତ ଭାବେ କରିବା। ବର୍ତ୍ତମାନ ଯିବା ସମାଧାନ କରିବା। ଲେଖିବା ସମସ୍ତେ, ଦୁଇଟି ସଂଖ୍ୟାର ଯୋଗଫଳ, ଦୁଇଟି ସଂଖ୍ୟାର ଯୋଗ ଫଳ କେତେ? Is equal to 848, ବୁଝିଲେ? ତାପରେ କ'ଣ ଆସିଲା? ଭାଗଫଳ। ଭାଗଫଳ is equal to 7। ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ, ସଂଖ୍ୟା ଦ୍ୱୟ is equal to, ଆପଣ ଏ ସୂତ୍ର ପକେଇଛନ୍ତି, ଦେଖନ୍ତୁ, 848। ଆପଣଙ୍କୁ ଗୋଟେ ସୂତ୍ର କୁହାଯାଇଥିଲା ଯେ ଯଦି ଆମକୁ ଭାଗଫଳ ଦେଇଛି, ଭାଗ ଭାଜକ ଦେଇନି, ତେଣୁ ଆମେ କ'ଣ କରିବା? ଭାଜକ ନେଇ ଆସିବା। ଏଇପଟେ କ'ଣ କରିବା? ତାର ବିପରୀତ କାମ କରିବା। 7କୁ ଭାଗଫଳ, ଅର୍ଥାତ୍ ଆମେ ଭାଗଫଳରେ ପକେଇଦେଲେ ବର୍ତ୍ତମାନ ଆସିବ ଆମର ଭାଜକ। ହେଲା, ଇଏ ହେଉଛି ଭାଜ୍ୟ, ସଂଖ୍ୟା ଦୁଇଟିର ଯୋଗଫଳ, ଇଏ ହେଲା ଭାଗଫଳ। ଇଏ ହେଲା ଭାଜକ। ବର୍ତ୍ତମାନ ଯାହା ଆସିବ ଭାଗ ଶେଷ। ଦେଖିବା କ'ଣ ଆସୁଛି, କିଏ କୋଉଠି କ'ଣ ଆସୁଛନ୍ତି। ହେଲା, 7 1 7, 8 ଅଛି, ତେଣୁ 7 1 7। ହେଲା, କେତେ ବଳିଲା? 1। 4 ବଢ଼େଇ ନେବା, 4। 7 ଦୁଗୁଣେ 14, 8। ପୁଣି 7 1 7। ବୁଝିପାରିଲେ? 1 ଆସିଲା ଭାଗଶେଷ, 7 ଆସିଲା ଭାଗଫଳ, କେତେ ଆସିଲା? ଭାଜକ ଆସିଲା 121। ତ ସେ କ'ଣ କହିଛନ୍ତି ନା ସଂଖ୍ୟା ଦ୍ୱୟ ହେଉଛନ୍ତି ସଂଖ୍ୟା ଦ୍ୱୟ ହେଲେ 121 ଓ 1। ପୂର୍ବରୁ ଆପଣଙ୍କୁ ଦେଇଛି 7 ଭାଗଫଳ, ତାହେଲେ ଭାଜ୍ୟର ସୂତ୍ର ଏଠି ନେଇଯିବା। ଭାଜ୍ୟ ଆପଣମାନେ ପରୀକ୍ଷା କରି ଦେଖିପାରନ୍ତି। ଭାଜ୍ୟ is equal to, ଭାଜ୍ୟର ସୂତ୍ର ପକେଇବା, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଭାଗ ଶେଷ। ଯେହେତୁ ଆମକୁ ଗୋଟେ ଜିନିଷ ଆସିଛି ସେ 848, ହେଲେ ଭାଗଫଳ ଯଦି 7 ଦେଇଦେଲା, ଆମେ କ'ଣ କରିବା? ଭାଜକ କେତେ ଆସିଲା ଆମର? 121, ଭାଗଫଳ 7 ଯୁକ୍ତ ଭାଗଶେଷ 1। ବର୍ତ୍ତମାନ ଦେଖିବା, 7 1 7, 7 ଗୁଣେ 14, 7 ଗୁଣେ 14 ହେଲା। ପୁଣି 7 1 7, 1 8 ହେଲା, ଯୁକ୍ତ 1 is equal to 848। ଅର୍ଥାତ୍ ଭାଜକ ଭାଗଫଳର 121 ଗୁଣନ 7, ଆଉ ଯିଏ ବଳିଗଲା ଭାଗଶେଷ 1। ଅର୍ଥାତ୍ ଆମେ ସଂଖ୍ୟା ପାଇଗଲେ, ତାର ଉତ୍ତର ମଧ୍ୟ ପାଇଗଲେ। ବୁଝିପାରିଲେ ସମସ୍ତେ? ନିଶ୍ଚିତ ଭାବେ ଏ ଗଣିତକୁ ସମସ୍ତେ କରିପାରିବେ।